ନମସ୍କାର ଦର୍ଶକ ବନ୍ଧୁ, ସ୍ୱପ୍ନ ରାଇଜର ରହସ୍ୟର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମର ସଚେତନ ମସ୍ତିଷ୍କ ଯାହା ସବୁ ଦେଖିଥାଏ ଶୋଇବା ବେଳେ, ସେହିସବୁ ଜିନିଷ ଅବଚେତନ ମସ୍ତିଷ୍କରେ ସ୍ୱପ୍ନ ଆକାରରେ ଆମକୁ ଦେଖାଯାଇଥାଏ। ଏହିସବୁ ସ୍ୱପ୍ନ କେବେ ଆମର ମନେ ରହେ ତ ପୁଣି କେବେ ଉଠିବାର କିଛି ସମୟ ପରେ ଆମ ମନ ଭିତରୁ କୁଆଡ଼କୁ ଲିଭିଯାଏ। ଅନେକ କୁହନ୍ତି, ସ୍ୱପ୍ନ ତ କେବଳ ସ୍ୱପ୍ନ ଅଟେ, ସେ କ'ଣ କେବେ ସତ ହେଇପାରେ? ତେବେ ଆଉ କେତେକ କୁହନ୍ତି, ସ୍ୱପ୍ନ ସବୁ କେବଳ ସ୍ୱପ୍ନ ନୁହେଁ, ବରଂ ଆଗାମୀ ଦିନରେ ଘଟିବାକୁ ଥିବା ଘଟଣାର ଗୋଟିଏ ଗୋଟିଏ ସଂକେତ ଅଟେ। ତେଣୁ ସ୍ୱପ୍ନକୁ କେବେ ବି ହେୟଜ୍ଞାନ କରିବା ଉଚିତ ନୁହଁ। କୋଟିଏ ଲୋକମାନଙ୍କ ମଧ୍ୟରୁ କେବଳ ଜଣକୁ ହିଁ ଏହି ଗୋଟିଏ ସ୍ୱପ୍ନ ଆସିଥାଏ, ଆଉ ତାହା ହେଉଛି କୋଟିପତି ହେବାର ସ୍ୱପ୍ନ। ଦର୍ଶକ ବନ୍ଧୁ, ସ୍ୱପ୍ନର ଦୁନିଆ ରହସ୍ୟମୟ କଥାରେ ପରିପୂର୍ଣ୍ଣ ଅଟେ। ତେବେ ସ୍ୱପ୍ନ ସମସ୍ତେ ଦେଖିଥାନ୍ତି ଏବଂ ସ୍ୱପ୍ନର ଭିନ୍ନ ଭିନ୍ନ ଶକ୍ତି ରହିଥାଏ। ସ୍ୱପ୍ନର ଦୁନିଆ ଏମିତି ଏକ ଦୁନିଆ ହୋଇଥାଏ, ଯେଉଁଠିକୁ ଯିବା ପରେ ନିଜକୁ ଟିକେ ଅଲଗା ଅନୁଭବ ହୋଇଥାଏ। ସ୍ୱପ୍ନ ଅନେକ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ଯାହାକୁ ଆମେ ଦେଖିବା ପରେ ଡରିକି ଉଠିଯାଉ ଏବଂ ତାକୁ ଆମେ ଭୁଲି ପାରୁନାହୁଁ, ଏବଂ ଅନ୍ୟଟି ହେଉଛି ସଙ୍ଗୀନ ସ୍ୱପ୍ନ, ଯାହାକୁ ଦେଖିବା ପରେ ଆମକୁ ବହୁତ ଭଲ ଅନୁଭବ ହୋଇଥାଏ ବା ବହୁତ ଭଲ ଆମେ ଫିଲ୍ କରିଥାନ୍ତି। କିନ୍ତୁ ଏହା ସହିତ କିଛି ଏଭଳି ମଧ୍ୟ ସ୍ୱପ୍ନ ରହିଛି, ଯାହା ରାତାରାତି ମଣିଷର ଭାଗ୍ୟକୁ ବଦଳାଇ ଦିଏ। ଏହି ସ୍ୱପ୍ନ କିଛି ଖାସ୍ ଲୋକଙ୍କୁ ହିଁ ଦେଖାଦେଇଥାଏ। ଏହା ଭଗବାନଙ୍କର ସଂକେତ ପ୍ରଦାନ କରିଥାଏ କି ସେହି ବ୍ୟକ୍ତି ବହୁତ ଶୀଘ୍ର କୋଟିପତି ହେବ। ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏକଥା ମାନ୍ୟତା ରହିଛି କି ଯେଉଁ ବ୍ୟକ୍ତିକୁ ସ୍ୱପ୍ନରେ ଗଙ୍ଗା ନଦୀ ଦେଖାଯାଏ ତ ସେହି ବ୍ୟକ୍ତି ଖୁବ୍ ଶୀଘ୍ର କୋଟିପତି ହେଇଥାଏ। ଏହିପରି ବିଶ୍ୱାସ ରହିଛି କି ଏହି ସଂକେତ ଈଶ୍ୱରଙ୍କ ଠାରୁ ହିଁ ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଧ୍ୟାନରେ ରଖନ୍ତୁ, ଏହି ସ୍ୱପ୍ନ କେବେ ବି କାହା ସହିତ ଆପଣମାନେ ସେୟାର କରନ୍ତୁ ନାହିଁ। ଯଦି ଆପଣଙ୍କ ସ୍ୱପ୍ନରେ ବଡ଼ ପାହାଡ଼ ଉପରୁ ଝରଣା ଝରୁଥିବାର ଦେଖୁଛନ୍ତି, ତାହେଲେ ଏହା ମଧ୍ୟ ବହୁତ ହି ଶୁଭ ହୋଇଥାଏ ଏବଂ ଯଦି ଆପଣ ସେହି ଝରଣାରେ ପାଣି ପିଉଥିବାର ଦେଖୁଥାନ୍ତି, ତେବେ ଏହା ଭଗବାନଙ୍କର ଅପାର କୃପା ବୋଲି ସୂଚନା ମିଳିଥାଏ। ଏହାର ଅର୍ଥ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଛି ଏବଂ ଆପଣ ଜୀବନରେ ଅନେକ ଧନ ଉପାର୍ଜନ କରିବାକୁ ଯାଉଛନ୍ତି। ସ୍ୱପ୍ନରେ ଈଶ୍ୱର ଆସିବା ଅତ୍ୟନ୍ତ ହିଁ ଶୁଭଦାୟକ ଅଟେ। ଶାସ୍ତ୍ରରେ କୁହାଯାଇଛି, ଜଣେ ପବିତ୍ର ଲୋକଙ୍କ ସ୍ୱପ୍ନରେ ହିଁ ଈଶ୍ୱର ଆସିଥାନ୍ତି। ସ୍ୱପ୍ନରେ ଈଶ୍ୱର ଆସିବା ସକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ଏହାର ଅର୍ଥ ଆପଣ ଭବିଷ୍ୟତରେ ଧନୀ ହେବାକୁ ଯାଉଛନ୍ତି। ସ୍ୱପ୍ନଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କୁ ସ୍ୱପ୍ନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଯାଏ, ସେହି ବ୍ୟକ୍ତି ଖୁବ୍ ଶୀଘ୍ର ଧନବାନ ହେଇଯାଏ। ପରିବେଶର ସୁନ୍ଦରତା, ଫୁଲର ସୁନ୍ଦରତା ଦେଖାଯିବା ଭବିଷ୍ୟତରେ ଧନ ପାଇବାର ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଯଦି କୌଣସି ବ୍ୟକ୍ତିଙ୍କୁ ମାତା ପିତା ପାଣି ପିଆଉଥିବାର ଦେଖିବାକୁ ମିଳେ, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ମାତା ପିତାଙ୍କ ତରଫରୁ ଆପଣଙ୍କୁ ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ସ୍ୱପ୍ନ କୋଟିଏରୁ ମାତ୍ର ଗୋଟିଏ ଲୋକଙ୍କୁ ଆସେ, କିନ୍ତୁ ଯାହାକୁ ବି ଆସେ ତାର ଭାଗ୍ୟ ଫିଟିଯାଏ, ସେ କୋଟିପତି ହେଇଯାଏ। ତେବେ ଆପଣମାନଙ୍କୁ ମଧ୍ୟ ଏଭଳି କିଛି ସ୍ୱପ୍ନ ଆସୁଛି କି? ଆମକୁ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।